ବର୍ତ୍ତମାନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ଆହ୍ୱାନ କ୍ରମେ ଯେଉଁ କହିଥିଲେ, ଗାଈ କୁକୁରମାନେ ଖାଇବାକୁ ପାଉନାହାନ୍ତି, ଏଇ ଯେଉଁ କରୋନା ଇଏ ଉପରେ ଲୋକମାନେ ଆଉ ହୋଟେଲ ଫୋଟେଲ ବନ୍ଦ, ଖାଇବା ଖାଦ୍ୟପଦାର୍ଥ ପାଉନାହାନ୍ତି, ସେଇଥିପାଇଁ ତାଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଆମେମାନେ ସ୍ମାଇଲ୍ ରାଉରକେଲା ତରଫରୁ ଆମେ ବିଗତ 2 ଦିନ ହେଲା ବାହାରି ଆସିଛୁ। ଆମେ ବହୁତ ଖୁସି ଲାଗୁଛି। ଆମେ ଗତକାଲି ପ୍ରାୟ 350 ଗାଈ ଟୋଟାଲ ପାନପୋଷ, ରାଉରକେଲା, ନୟାବଜାର, ଶକ୍ତିନଗର, କୋଇଲନଗର, ଜଗଦା ଆଉ ଆପଣଙ୍କର ବାସନ୍ତୀ କଲୋନୀ ସବୁ ଏରିଆ ଆମେ କଭର କରିଥିଲୁ। ଛେଣ୍ଡ, କଳିଙ୍ଗ ବିହାର ପାଖାପାଖି 350ରୁ ଉର୍ଦ୍ଧ୍ୱ ଗାଈ, 200ରୁ ଉର୍ଦ୍ଧ୍ୱ କୁକୁର ଆଉ ପାରା ଆଉ ଆପଣଙ୍କର ଚଢ଼େଇ ପାଖାପାଖି 500ରୁ 1000। ବହୁତ ଜାଗାରେ ବୁଲି ବୁଲି ଆମେ ତାଙ୍କୁ ଖାଦ୍ୟ ଯୋଗାଇଥିଲୁ। ଯାହା ହଉ, ଆମେ ଏଥିରେ ଧନ୍ୟବାଦ ଦେଉ ଆମର ସ୍ମାଇଲ୍ ଡକ୍ଟର ସବୁ କର୍ମକର୍ତ୍ତାମାନେ ମିଳିମିଶି ଏଟାକୁ କରିବା ସତ୍ତ୍ୱେ ଆମର ମାନ୍ୟବର ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ, ଯେଉଁ ସାରଦା ଭାଇ ଆମର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ଆଜି ଏଟାକୁ କରିବା ପାଇଁ ମାନେ ଆମେ ସୁଯୋଗ ପାଇଲୁ।
କେତେ ଦିନ ଧରି ଚାଲିବ ଏଇଟା?
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯେତିକି ଦିନ ଲକଡାଉନ୍ ଅଛି, ସେତିକି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧାର୍ଯ୍ୟ କରିଛୁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇଟା ଚଳେଇବୁ ବୋଲି।
ଆଜ୍ଞା, କେତେ ମାନେ ସକାଳ ସନ୍ଧ୍ୟା ନା କେମିତି?
ସକାଳ 6ରେ ଆରମ୍ଭ ହେଉଛି, ଠିକ୍ ସନ୍ଧ୍ୟା 6ରେ ସବୁ ବନ୍ଦ କରୁଛୁ ଏଟାକୁ। ଗତକାଲି ବି ଆମେ 12 ଘଣ୍ଟା ପୁରା କଲୁ କଭର କରି, ଠିକ୍ 6ଟାରେ ଆମେ ରିଟର୍ଣ୍ଣ ଆସିଲୁ। ପ୍ରତ୍ୟେକ ଦିନ 2000 ପିସ୍ ରୁଟି ଆଉ ଗାଈ ପାଇଁ ଆପଣଙ୍କ ଚୋକଡ଼ ଆଉ ଗାଈର ଯେଉଁ ଦାନା ଗୋଳେଇକି ଦିଆହେଉଛି, ତାପରେ କୁଟି ତାଙ୍କୁ ଦିଆହେଉଛି ଖାଇବା ପାଇଁ। ତା ସାଙ୍ଗରେ ପାରା ଆଉ ଚଢ଼େଇ ପାଇଁ ଆମର ଦିଆଯାଉଛି ଗହମ। ବୁଲି ବୁଲି ଚାରିଆଡ଼େ କଭର କରୁଛନ୍ତି। ଛାଡ଼ିଦେ ଲକ୍ଷ୍ୟ, ଏତିକି ଦେ। ଛାଡ଼ିଦିଅ। ବାପି, ଛାଡ଼ ନା ତାକୁ, ଖାଇବାକୁ ଦିଅ। ସେଇଟା ଦିଆହେଇଛି ସେଟା। ଭାଇମାନେ ଠିଆ ହେଲେ ନା ରହିଗଲେ।
ଯିଏ ବଡ଼ ଅଛି ତାର ସେ ଧ୍ୱଂସ ନଉଛି। ଇଏ ଶିଶିର ଭାଇ।
ପାଣି ଦେ।
ରୁଟି ଆଉ ଇଏ ସବୁ।
ସେଇଟା ଆଜ୍ଞା।